ଏବଂ ହୋଲି ହେଉଛି ଏକ ମଧୁର ମିଳନର ସମୟ। ଏହି ମୁହୂର୍ତ୍ତରେ ଆମ ଭିତରେ ପରସ୍ପର ଭ୍ରାତୃଭାବ, ସ୍ନେହ ଏବଂ ଜାତୀୟତାବୋଧ ମଧ୍ୟ ଜାଗ୍ରତ ହୋଇଥାଏ। କାହିଁକିନା ହୋଲିର ରଙ୍ଗ ଲାଲ ଆଉ ମଣିଷର ରକ୍ତର ରଙ୍ଗ ହେଉଛି ଲାଲ। ସେ ଲାଲ ଆଉ ଲାଲର ସମ୍ପର୍କରେ ଆମେ ସମସ୍ତେ ବନ୍ଧା ହେଇଛେ। ଆଜି ଅଛେ, କାଲି ସକାଳୁ କିଏ ନଥିବ, କିନ୍ତୁ ହୋଲିର ମିଳନ ପରସ୍ପର ଭିତରେ ଗୋଟେ ଭାବନା ସୃଷ୍ଟି କରିଥିବ ଯେ ଆମେ ଜଣକୁ ଭାବିବା, କାଲି ସେ ଥିଲା, ଆଜି ନାହିଁ, ଆଉ ସିଏ କ'ଣ କରିଯାଇଛନ୍ତି, ଆମେ କ'ଣ କରିବା, ଏଇ ଭାବନା ସୃଷ୍ଟି କରେ ଏବଂ ଆମ ଭିତରେ ଏକ ମଧୁର ମିଳନର ପରିବେଶ ଆଣିଥାଏ।
ତେଣୁ ଆଜିର ଦିନରେ କହିବାକୁ ଗଲେ ପୌରାଣିକ ଦୃଷ୍ଟିକୋଣରୁ ଗୋଟେ ରାଧାକୃଷ୍ଣଙ୍କ ଯୁଗଳ ମିଳନ ପାଇଁକା ଆମେ ସେଥିପାଇଁ ପାଳନ କରିପାରିଥାଉ। ତେଣୁ ଏଠି କ'ଣ ପାଇଁ ଆଜିର ଦିନରେ?
ରାଧାକୃଷ୍ଣଙ୍କର ମଧୁର ମିଳନ ହେଉଛି ହୋଲି। ହୋଲିକା ରାକ୍ଷସକୁ ମାରି ହିରଣ୍ୟକଶିପୁ ହୋଲିକା ରାକ୍ଷସକୁ ଏଇ ଦିନ ତାର ଚିତାଦାହ କରିଥିଲେ। ତେଣୁ ସେଇ ଦୁଷ୍ଟ ଉପରେ ଶାନ୍ତିର ବିଜୟକୁ ମନେ ରଖିବା ପାଇଁ ଆମେ ଆଜି ହୋଲି ପର୍ବ ପାଳନ କରୁଛେ। ଏବଂ ସେଇଠି ତାକୁ ହୋଲିକାକୁ ବିନାଶ କରି ସେ ପ୍ରମାଣ କରିଥିଲେ ଯେ ବିଶ୍ୱ ହେଉଛି ଆନନ୍ଦର ଆଧାର। ଏଠି ଆନନ୍ଦକୁ ବିରୋଧ କରୁଥିବା କୌଣସି ଚରିତ୍ର ବଞ୍ଚି ରହିବ ନାହିଁ, ତାକୁ ଶେଷ କରାଯିବ। ତେଣୁ ସେଇ ଆନନ୍ଦକୁ ମନେ ରଖିବା ପାଇଁ ଆମେ ହୋଲିକା ପର୍ବ ପାଳନ କରୁଛୁ। ଏବଂ ରାଧାକୃଷ୍ଣଙ୍କର ଯେଉଁ ମଧୁର ମିଳନ କଥା ତା ସାଙ୍ଗରେ ସଂଯୁକ୍ତ ହେଲା, ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ରହିଥିଲେ, ଅଷ୍ଟସଖୀ ମେଳାରେ ସେ ବୃନ୍ଦାବନରେ ରାସ କରୁଥିଲେ। ସେ ରାସ ନୁହେଁ ଶାରୀରିକ ସମ୍ଭୋଗର ରାସ, ସେଟା ଆତ୍ମା ମିଳନର ରାସ। ଯେତେ ରାଧା ଥିଲେ, ଯେତେ ସଖୀ ଥିଲେ, ସେତେ କୃଷ୍ଣ ଥିଲେ। ଯଦି ଏଇ ମଧୁର ଭାବନା ପ୍ରକାଶ କରିବା ପାଇଁ ସେ କହିଥିଲେ, ତାଙ୍କ ଭାବନାରେ ସେ ଦେଖେଇଥିଲେ ଯେ ଆମେ ସମସ୍ତେ ସମସ୍ତଙ୍କ ସହିତ ଏକ ପରମେଶ୍ୱର ସକଳ ଘଟରେ ବିଦ୍ୟମାନ। ପରମ ଭିତରେ ଅନୁଭବ କରିବା ହେଉଛି ରାସ। କୃଷ୍ଣ ମାନବ ଅବତାରରେ ଯେତେବେଳେ ଆସିଥିଲେ ବିଶ୍ୱକୁ, ସେ ଗୋପପୁରରେ ରହିଥିଲେ ଏବଂ ଗୋପପୁର ବୃନ୍ଦାବନରେ ଯେଉଁ ରାସଲୀଳା କରୁଥିଲେ ଅଷ୍ଟସଖୀମାନଙ୍କ ସହିତ, ଏହା ଥିଲା ଶାରୀରିକ ସମ୍ଭୋଗର ମିଳନ ନୁହେଁ, ଏ ଆତ୍ମା ସମ୍ପର୍କର ମିଳନ। ଆତ୍ମା ଭିତରେ ଆତ୍ମାର ସମ୍ପର୍କକୁ ଭଗବାନ କୃଷ୍ଣ ସେଠି ରାସଲୀଳା ଭାବରେ ପ୍ରତିପାଦିତ କରିଛନ୍ତି ଯେ ପ୍ରତ୍ୟେକ ମଣିଷ ଯଦି ତା ହୃଦୟରେ କୃଷ୍ଣ ଭାବନା ପ୍ରେମ ଜାଗ୍ରତ କରେ, ତାହେଲେ ସେ ଆନନ୍ଦରେ ହିଁ ରହିବ। ଯିଏ ଭଗବତ ଚିନ୍ତା ଠାରୁ ଦୂରକୁ ଚାଲିଯିବ, ସିଏ ଆନନ୍ଦ ପାଇବ ନାହିଁ, କେବଳ ବିଷାଦରେ ହିଁ ତା ଜୀବନର ଅବଶେଷ ରହିବ। ତେଣୁ ଭଗବାନଙ୍କର ଏଇ ଯେଉଁ ରାସଲୀଳା, ତାହା ହିଁ ଆଜିର ରାସ ପୂର୍ଣ୍ଣିମାରେ ଆମକୁ ସିଏ ଦେଖେଇଛନ୍ତି। ରାଧା ଆଉ କୃଷ୍ଣ, ରାଧା କୃଷ୍ଣଙ୍କୁ ନେଉଛେ, ରାଧା କୃଷ୍ଣଙ୍କର ତ ଅନେକ ସହଧର୍ମିଣୀ ଥିଲେ, କିନ୍ତୁ ରାଧାଙ୍କୁ ସିଏ କାହିଁକି ସାଙ୍ଗରେ ନେଲେ? ରାଧା ହେଉଛନ୍ତି ଶକ୍ତି ସ୍ୱରୂପିଣୀ, କୃଷ୍ଣ ହେଉଛନ୍ତି ଭଗବାନ ଆନନ୍ଦମୟ।
ସିଏ ଆଗାମୀ ଯୁବପିଢ଼ି ପାଇଁକା ସାର୍ କ'ଣ ରହିବ ଟିକେ ବାର୍ତ୍ତା? ଯେହେତୁ ଭଲ ପାଇବା ସମ୍ପର୍କ ଆପଣ କହିଲେ, ଏ ଭାତୃ ଭାଇଚାରା ପର୍ବକୁ ହୋଲି, ତେଣୁ ଆଗାମୀ ପିଢ଼ି ପାଇଁକା କେଉଁ ଆମେ ମାଧ୍ୟମରେ ଗଲେ ଯେମିତି ଆମ ସମ୍ପର୍କ ଗୋଟା ବନ୍ଧୁତ୍ୱ ଭାଇ ଭାଇ ଭିତରେ ରହିବା ଦରକାର, ଏଇ ଭାବନାଟାକୁ କେମିତି ସବୁବେଳେ ଜାଗ୍ରତ କରିବା ଦରକାର?
ଏଇ ଭାବନାଟା ଆଣିବା ପାଇଁ ହେଲେ ଆମ ଭିତରେ ଥିବା ସମ୍ପର୍କକୁ ଅଧିକ ନିବିଡ଼ କରିବାକୁ ପଡ଼ିବ। ଏଇ ନିବିଡ଼ତା ହିଁ ଆଜିର ରାସଲୀଳା ବା ଆମେ ଆଜି ଯେଉଁ ହୋଲିକା ପର୍ବ ପାଳନ କରୁଛେ, ଏଇ ମାନବୀୟ ଚେତନା ଭିତରେ ଆମେ ଯଦି ପରସ୍ପରର ଆତ୍ମୀୟତାକୁ ଅନୁଭବ କରିବା, ତାହା ହିଁ ଯୁବ ମାନସରେ ଗୋଟେ ବନ୍ଧୁତ୍ୱର ଭାବନା ସୃଷ୍ଟି କରିବ। ଯେଉଁ ଭାବନା ଯୁବ ଚେତନାରେ ସୃଷ୍ଟି ହେବ ଯେ ଆନନ୍ଦର ଆବଶ୍ୟକ ଅଛି ଜୀବନକୁ ଗଢ଼ି ତୋଳିବାରେ।